ଦିନରେ ପ୍ରଚଣ୍ଡ ଖରାକୁ ରାତିରେ ପ୍ରବଳ ବର୍ଷା। ବିଜୁଳି ଘଡ଼ଘଡ଼ି ସହ ହେଲା ଝଡ଼ ବର୍ଷା। ଆଗାମୀ 24 ଘଣ୍ଟା ଓଡ଼ିଶାରେ ହେବ ପ୍ରବଳ ବର୍ଷା। ପାଣିପାଗ ବିଭାଗ ଦେଲା ସତର୍କ ସୂଚନା। ଦିନରେ ପ୍ରବଳ ଗ୍ରୀଷ୍ମ ପ୍ରବାହରୁ ତ୍ରାହି ଆଣିଛି ଝଡ଼ ବର୍ଷା। ଗତକାଲି ଦିନରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଆଉ ଗୁଳୁଗୁଳି ଅନୁଭୂତ ହେଉଥିବା ବେଳେ ହଠାତ୍ ସନ୍ଧ୍ୟା ସମୟରେ ଘୋଟି ଆସିଲା କଳାହାଣ୍ଡିଆ ମେଘ। ଆଉ କାଳବୈଶାଖୀ ପ୍ରଭାବରେ ରାତିରେ ହେଲା ପ୍ରବଳ ଝଡ଼ ବର୍ଷା। ତେବେ ସପ୍ତାହେ ଧରି ଗୁଳୁଗୁଳିରୁ ରାଜଧାନୀବାସୀ ଆଉଟୁ ପାଉଟୁ ହେଉଥିବା ବେଳେ ଗତକାଲି ରାତିର ବର୍ଷା ଆଣିଦେଇଛି ଆଶ୍ୱସ୍ତି। ତେବେ କାଳବୈଶାଖୀ ପାଇଁ ରାଜ୍ୟର 17ଟି ଜିଲ୍ଲାକୁ ଚେତାବନୀ ଜାରି ରହିଥିଲା। ବିଜୁଳି ଘଡ଼ଘଡ଼ି ସହ ଝଡ଼ ବର୍ଷାର ଆଶଙ୍କା ମଧ୍ୟ ପାଣିପାଗ ବିଭାଗ ଦେଇଥିଲା। ତେବେ ବାଲେଶ୍ୱର, କେନ୍ଦୁଝର, ଭଦ୍ରକ, ମୟୂରଭଞ୍ଜ, ଯାଜପୁର, କଟକ, ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, ଜଗତସିଂହପୁର, ନୂଆପଡ଼ା, ଢେଙ୍କାନାଳ, ଅନୁଗୁଳ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ପୁରୀ, ଗଜପତି, କୋରାପୁଟ ଓ ମାଲକାନଗିରି ଓ ନବରଙ୍ଗପୁର ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ 30ରୁ 40 ମିଲିମିଟର ବର୍ଷା ହୋଇପାରେ। ତେବେ ଆଗକୁ ଆଗାମୀ 24 ଘଣ୍ଟା ପାଇଁ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ଅନ୍ୟପଟେ ଆଗଉନି ମୌସୁମୀ। ମାଲକାନଗିରି ଜିଲ୍ଲାରେ ଅଟକିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏଥର ସଅଳ ମୌସୁମୀ ଆସିଥିଲା। ମାଲକାନଗିରିରେ ପ୍ରବେଶ କରିବା ପରେ ପାଗ ଅନୁକୂଳ ନଥିବାରୁ ଏବେ ମୌସୁମୀ ବାୟୁ ଆଉ ଆଗକୁ ବଢ଼ିପାରୁନି। ଏପଟେ କଲବଲ କରୁଛି ତାତି। ପଶ୍ଚିମରେ ଡହ ଡହ ଖରା ସାଙ୍ଗକୁ ଉପକୂଳରେ ଅସହ୍ୟ ଗରମ ଓ ଗୁଳୁଗୁଳି। ଏପଟେ ଆଗାମୀ 5 ଦିନ ପାଇଁ ଉପକୂଳ ଓଡ଼ିଶାରେ ଗୁଳୁଗୁଳି ରହିବ। ତେବେ ଉପକୂଳ ଓ ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ଗରମ ସହ ଗୁଳୁଗୁଳି ମଧ୍ୟ ଦେଖାଯିବ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି